ବସ୍ ବି ଆସିଗଲାଣି। ଆମେ କେଉଁଠିକି ଯିବୁ ସେଇଟା ଆପଣମାନେ ଚାଲନ୍ତୁ, ଗଲା ପରେ ଆମେ ସେଇଠି କହିବୁ ଆପଣମାନଙ୍କୁ କେଉଁଠି ଆମେ ଆସିଛୁ। ବସ୍ ଆସିଲାଣି।
ହଉ, ବସ୍ ଆସିଲା, ତୁ କିଛି ମାଇଣ୍ଡ କରନି। ହଉ। ଆମେ ରାତି 4ଟାରୁ ଉଠିକି ଆସିଲୁ। ତାପରେ ଏଠି ସେ ଓହ୍ଲେଇ ପଡ଼ିଛୁ। ଓହ୍ଲେଇ ପଡ଼ିକି ବର୍ତ୍ତମାନ ଏଇଠି ପାଖରେ ଚାଲି ଚାଲିକା ଯାଉଛୁ ଦୁଇ ଜଣ କଥା ହେଇକି।
ମାନେ ୟାଙ୍କର ତ ଦେହ ଖରାପ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ୟାଙ୍କର ଯେଉଁ ଭିତରେ ଦିଆହେଇଛି ଷ୍ଟେଣ୍ଟଟା, ସେଇଟା ଆମେ କାଢ଼ିବା ପାଇଁ ଆସିଛୁ। ତାଙ୍କର ଆଜି ସେଇଟା କଢ଼ାଯିବ। ଆଜି କଢ଼ାଯିବ କି କ'ଣ ଜାଣିନୁ, କିନ୍ତୁ ଆଜି ଡକ୍ଟର ଆସିବେ। ଆଉ ଆଜି ଡକ୍ଟର ଆସିଲା ପରେ ଦେଖିବେ, ଦେଖିଲା ପରେ ଆଜି କାଢ଼ିବେ କି କାଲି କାଢ଼ିବେ, ଆଡ଼ମିଟ୍ କରିବେ, କ'ଣ କରିବେ ଜଣାପଡ଼ିବ ଡକ୍ଟର ଦେଖିଲା ପରେ। ତ ଚାଲନ୍ତୁ, ଏବେ ଆସି ଆଉ ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ଚାଲି ଚାଲି କଥା ହେଇକି ଯାଉଛୁ ଧୀରେ ଧୀରେ। ଚାଲନ୍ତୁ ଯିବା, ଦେଖିବା ଡକ୍ଟର ଦେଖିଲା ପରେ କ'ଣ କହୁଛନ୍ତି।
ପହଞ୍ଚିଗଲୁଣି। ସେଠି ତାଙ୍କର ବ୍ୟାଗ ଧରିକି।
ଯେଉଁ ଖରା, ଯେଉଁ ଗରମ ହେଉଛି, ଗରମରେ ମଣିଷ ତ ପୁରା ଅଧା ଘଣ୍ଟାରୁ ସିଝିଗଲାଣି ଅଲରେଡ଼ି, ସବୁ ବୋହିଗଲାଣି ଝାଳ କେତେ। ତାଙ୍କର ତ ପୁରା ବହୁଛି ଆଉ ବହୁତ କଷ୍ଟ ପାଇଲେଣି। ଚାଲନ୍ତୁ ଦେଖିବା ତାଙ୍କର ଆହୁରି କେତେ କଷ୍ଟ ଭୋଗିତେ ଅଛି। ବହୁତ କଷ୍ଟ ହେଲାଣି ତାଙ୍କୁ। ଆଉ ଆମେ ବି ଏଇ ଯିବା ଆସିବା କରିବାଟା ତ ବହୁତ କଷ୍ଟ।
ବର୍ତ୍ତମାନ ଯେଉଁ ଖରା ଦିନକୁ ଇଏ ଯେଉଁ ଯିବା ଆସିବା ବହୁତ ବାଧୁଛି। ତାପରେ ଡକ୍ଟର ଆଜି କ'ଣ କହୁଛନ୍ତି ସେଇଟା ଉପରେ ମୋର ଟିକେ ଟେନସନ୍ ଅଛି। ସେ କ'ଣ କହିବେ କ'ଣ ନାହିଁ। ଯଦି ଭଗବାନ ଦୟାରୁ ଏଇଥର କ୍ଲିଅର୍ ହେଇଯାଉ, ନହେଲେ ଆଉ କଷ୍ଟ ସହି ହେବନି। ଦୁଇଥର ବହୁତ କଷ୍ଟ ପାଇଲି।
ଏଇଠି ଟିକେ ଛାଇ ଅଛି, ସେଥିପାଇଁ ଛିଡ଼ା ହେଇକି କଥା ହେବି, ପବନ ଦଉଛି, ଭଲ ଲାଗୁଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ପାଖରେ କଲେଜଟା ବି, ଏଇଠି ପାଖରେ କଲେଜ, କଲେଜ ସହିତ ହେଇଛି ମେଡ଼ିକାଲ। ଏଇଠି ସାମ୍ନାଟା ହେଲା ମେଡ଼ିକାଲ, ଏଇ ସାମ୍ନାଟା। ସାମ୍ନାଟା କିନ୍ତୁ ବଢ଼ିଆ ସୁନ୍ଦର କରୁଛନ୍ତି। ଏଇଟା ମେଡ଼ିକାଲ ନା ପାର୍କ ଭଳିଆ ଲାଗୁଛି ପୁରା। କଟକ ଟାଙ୍ଗି ପଦ୍ମିନୀ କେୟାର। ଆଉ ଏଇଠି ୟାଙ୍କର ଟ୍ରିଟମେଣ୍ଟ ଚାଲିଛି ଏପର୍ଯ୍ୟନ୍ତ। ଏପଟକୁ ଆସ, ଗାଡ଼ି ଆସୁଛି। ଚାଲନ୍ତୁ ଯିବା ଭିତରକୁ, ଆଗେ ଟିକେଟ୍ ଫିକେଟ୍ କାଟିବା, ତାପରେ ଦେଖିବା କ'ଣ ହେଉଛି।
ଇଏ ହେଉଛି ହସ୍ପିଟାଲ।
ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ଡକ୍ଟରଙ୍କ ସହିତ ଦେଖା ହେଇନାହିଁ। ଏବେ ଯାଉଛୁ, ଭୋକ ହେଲାଣି। ସକାଳୁ ସେଠୁ ଆସିଲା ବେଳେ ଖାଲି ଦହିବରା ଖାଇକି ପଳେଇଥିଲୁ। ଆଉ ଏବେ ଟିକେଟ୍ କାଟିକି ସେଠି ବସି ବସି ଆସିଲୁ, ଡକ୍ଟର ଆସିନାହାନ୍ତି। ଆଉ ସେଥିପାଇଁ ଆମେ ଯାଉଛୁ, ଏବେ ଭୋକ ହେଲାଣି, ଖାଇବା ପାଇଁ ଯାଉଛୁ। ଚାଲନ୍ତୁ ଖାଇ ପିଇକି ଆସିକି ବସିବା ଆଉ ଡକ୍ଟରଙ୍କୁ ଅପେକ୍ଷା କରିବା।
ଖରାରେ ଭାରି
ପ୍ରବଳ ଖରା ହେଇଛି। ଏ ପୁରା ଥକି ପଡ଼ିଲାଣି ଖରାରେ। ପେସେଣ୍ଟକୁ ମୁଁ ଚଲେଇ ଚଲେଇ ନେଇକି ଯାଉଛି। ଚାଲିପାରୁଛ ନା?
ଯାହା ହଉ, କଷ୍ଟ କରିତେ ପଡ଼ିବ।
ଆଉ ଡକ୍ଟର ଆସିବା ପର୍ଯ୍ୟନ୍ତ କଷ୍ଟ କର। ଏଠି ଖାଇବା ପାଇଁ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ସେମିତି କିଛି ନାହିଁ। ଏଇଠୁ ମେଡ଼ିକାଲରୁ ବାହାରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି, ଟିକେ ଚାଲିକି ଚାଲିକି ଯାଉଛନ୍ତି ବୋଲି। ଚାଲନ୍ତୁ, ବାହାରକୁ ଯିବା ପାଇଁ ପଡ଼ିବ ତ।
ଫୋନ କରିଥିଲେ ଘରେ ହେଲା।
କେମିତି ଅଛ ଭାଇ?
ଭଲ। ପଖାଳ ଖାଅ, ଭଲ।
ପଖାଳ।
ଯାଇଥିଲି, ଭାବୁଥିଲି 3 ଦିନ ଟାଇମ୍ ମିଳିଲାନି ଭଉଣୀ।
ଆମେ ଖାଇବା। ତାଙ୍କର ଆସିନାହାନ୍ତି।
ଭାଇ ଚିହ୍ନା ହେଇଯାଇଛନ୍ତି, ଆସିକି ସବୁବେଳେ ଏଠିକି ଭାଇ ଚିହ୍ନା ହେଇଗଲାଣି।
ମୋତେ ଚିହ୍ନା ହୁଏନା, ଆମର ସବୁବେଳେ ଏଠି ଖାଇବାର। ମୁଁ ତ ଆସେନି, ସିଏ ଆସନ୍ତି। ମୁଁ ଆଜି ଫାଷ୍ଟ ଟାଇମ୍, ମାନେ ସିଏ ଆସନ୍ତି, ମୁଁ କାରଣ ବେଡ଼ରେ ମୋତେ ଖାଇବା ସେଠି ହସ୍ପିଟାଲ।
ଏଠି ଭଲ ବନାନ୍ତି ଖାଦ୍ୟ ଏଇଠି ପାଖରେ। ଚାଲ ଷ୍ଟାର୍ଟ କର। ଆମର ଖିଆପିଆ ସରିଗଲା। ଖାଇ ପିଇ ସାରିକି ଟିକେ ଭାଇଙ୍କ ସହିତ ଟିକେ କଥା ହେବେ, ଟିକେ ଅପେକ୍ଷା କରୁଛନ୍ତି। ଭାଇ ଟିକେ ଚିହ୍ନା ଜଣା ହେଇଗଲେଣି, ଦେଖା ହେଇଗଲେଣି। ଆଉ ଖାଇବା ବି ଭଲ ବନାନ୍ତି, ବନେଇଥିଲେ ଭଲ ବି। ଖାଇକି ଆସିଲୁ, ବହୁତ ଭଲ ବନେଇଥିଲେ।
ଖାଇକି ବର୍ତ୍ତମାନ ରିଟର୍ନ ଆସିଛୁ।
ଖାଇକି ଏବେ ପଳେଇ ଆସିଲୁଣି। ଏ ଯେଉଁ ଖରା ହେଇଛି, ମଣିଷ ଖରାରେ ମରିଯିବ।
ଖରା ମାନେ ଯୋଉଟା କୁହନ୍ତି, ଉଡ଼ି ଯାଉଛି ଦେହ ହାତ।
ଜଲ୍ଦି ଜଲ୍ଦି ପଳେଇ ଆସିବ। ଆଜି ବେଶୀ ଖରା ହେଇଛି ଜାଣିକି ଆମେ ଆସିଛନ୍ତି ବୋଲି।
ସେଇଆ ବୋଧେ, ସୂର୍ଯ୍ୟଟା ତଳକୁ ପଳିଯାଇଛି ଆଜି।
4ଟା ପୂର୍ବରୁ ଉଠିଲୁଣି, ଶୁଆ ନାହିଁ, ପୁରା ହାଲତ ଖରାପ ହେଇଗଲାଣି ଦିନ ସାରା ଏମିତି ବସି ବସି। ତାପରେ ଯେଉଁ ଖରା, ଯେଉଁ ଗରମ ହେଉଛି। ଆଉ ଆମର ଏବେ ଆଡ଼ମିସନ୍ଟା ସରିଯାଇଛି। ଆମେ ବାହାରକୁ ଏବେ ଆସୁ। ଡକ୍ଟର ଆସିଲେ, ଆସିକି ଦେଖିକି ଆଉ ଆଡ଼ମିସନ୍ କଲେ। ଆଉ ଆମେ ଏବେ ଆସିଛୁ, ବାହାରେ ଟିକେ ବସୁଛୁ। ଭିତରେ ଗରମ ହେଉଛି, ଆମେ ବାହାରେ ବସୁଛୁ, ଟିକେ ବୁଲିକି ଯିବୁ ଯାଇକି ଏକାଥରେ। ଭିତରେ ତ ଆଉ ଇଏ ରହିବେ, ଆଉ ୟାଙ୍କୁ ଛାଡ଼ିବେନି ବାହାରକୁ।
ଆଡ଼ମିସନ୍ ହେଲା ପରେ ଆସିପାରିବେନି।
ଆଉ ବାହାରକୁ ଆସିହେବନି, ତେଣୁ ଟିକେ ବସିକି ଏଠି କଥା ହେଇକି ତାପରେ ଯିବୁ। ତାଙ୍କ ନାତି ତାଙ୍କୁ ଛାଡ଼ିକି ଯାଇଛନ୍ତି, ମୋବାଇଲ ନାହିଁ ତାଙ୍କ ପାଖରେ। ୟାଙ୍କ ମୋବାଇଲରୁ ଟିକେ ଫୋନ୍ କରିବା ପାଇଁ କହିଲେ, ତ ଟିକେ ଫୋନ୍ କରୁଛନ୍ତି, ସେ କଥା ହେଉଛନ୍ତି ଟିକେ।
ଆଉ ନିଅ ନିଅ।
ଏଇଟା ସକାଳର ଭିଡ଼ିଓ। ତା ଆମେ କାଲି ସନ୍ଧ୍ୟାବେଳେ କହିଥିଲୁ କି ଦେବୁ ବୋଲି ବେଡ଼୍ ଦେଇ ସାରିଛନ୍ତି। ଆଉ ଆମେ ବି କାଲି ରାତିରେ ଏମିତି ଆସିକି ବେଡ଼୍ ନେଇକି ଶୋଇପଡ଼ିଲୁ, ଆଉ ଭିଡ଼ିଓ ବନେଇ ନାହିଁ। ଆଉ ଏବେ ସେଇଠି ଖାଉଛନ୍ତି ବସିକି, ମାନେ ଖାଇବା ଆଣିକି ଦେଇଗଲେଣି, ଏବେ ସେ ବସିକି ଖାଉଛନ୍ତି। ଆଉ ମୁଁ ବି ମାନେ ଗାଧୁଆ ପାଧୁଆ ସରିଗଲାଣି, କିନ୍ତୁ ଖାଇବା ପାଇଁ ଯାଇନାହିଁ, ଯିବି ଖାଇବା ପାଇଁ। ଡକ୍ଟର କେତେବେଳେ ଆସିବେ, ଆସିଲେ ତାଙ୍କର ଷ୍ଟେଣ୍ଟଟା ବାହାର କଲେ ତାପରେ ପୁଣି ଆଜି ଛାଡ଼ିବେ କି ନାହିଁ। ଆଜି ଦିନଟା ସାୟଦ ରହିବା ପାଇଁ ପଡ଼ିବ, କାଲି ଆଡ଼ିକୁ ଯିବେ। ଖାଇବା ସରିଗଲାଣି, ବସୁଛନ୍ତି, ବହୁତ ଗରମ ହେଉଛି। ଆଉ ଏବେ ମାନେ ଗାଉନ୍ ପିନ୍ଧିକି ରେଡ଼ି, ଯିବେ ବୋଲି ଓଟିକୁ ନେଇକି ଯିବେ ବାହାର କରିବା ପାଇଁ। ସାଙ୍ଗେ ଯିବେ, ଡକ୍ଟର ଆସିଲେଣି। ଆଉ ନର୍ସ ମାନେ କହିଦେଇଗଲେ ପିନ୍ଧିକି ଜଲ୍ଦି ରେଡ଼ି ହେଇଯାଅ, ଯିବେ ବାହାର କରିକି ଆସିବେ ଷ୍ଟେଣ୍ଟଟା। ଷ୍ଟେଣ୍ଟଟା ବାହାର କରିଦେଲା ପରେ ଯାଇକି ତାଙ୍କ ଦେହଟା ଯାହା ଭଲ ଲାଗିବ। ତାଙ୍କ ଦେହଟା ଭଲ ହିଁ ଲାଗୁନି। କ'ଣ ରେଡ଼ି?
କଷ୍ଟ।
ନା, ତମ କିଛି କଷ୍ଟ ହେବନି, ଷ୍ଟ୍ରଙ୍ଗ ହେଇଯାଅ, କିଛି ହେବନି। ବାହାର କରିଦେଲେ ଭଲ ନା, ତମେ ଭଲ ହେଇଯିବ ନା ଜଲ୍ଦି।
ଷ୍ଟ୍ରଙ୍ଗ ହେଇଯିବି ତାପରେ।
ପୁରା ଷ୍ଟ୍ରଙ୍ଗ।
ସେଇକୁ ତ ଭାବିକି ଆଇଛି, ଆଉ କାଟନି, ଟିକେ ଷ୍ଟ୍ରଙ୍ଗ ହେଇକି କୋଉଠି ଚଲାବୁଲା କରିପାରିବି, କୁଆଡ଼େ ଯାଇପାରିବି।
ତାଙ୍କର ତ ଷ୍ଟେଣ୍ଟଟା ରିମୁଭ୍ ହେଇଗଲା। ହେଇଗଲା ପରେ ଡକ୍ଟରଙ୍କୁ ମିଟ୍ କରିକି, ଏଇଟା ତା ପରଦିନର ଭିଡ଼ିଓ। ମାନେ ଆମର କେତେ ଦିନ ହେଇଗଲା, ଆମେ ବୁଧବାର, 3 ଦିନ ହେଇଗଲା ଆଜିକୁ।
ବୁଧବାର।
3 ଦିନ ପରେ, ମାନେ 2 ଦିନ ରହିଲୁ, ଆଜି ଯାଉଛୁ ଘରକୁ। ଏବେ ଘରକୁ ଯାଉଛୁ। ବର୍ଷା ବି ପ୍ରବଳ ଉଠେଇଛି, ଗାଡ଼ି ମିଳିବ କି ନ ମିଳିବ କିଏ ଜାଣେ।
ଗାଡ଼ି ମିଳିବ କି ମିଳିବ, ବର୍ତ୍ତମାନ ଯିମୁ ନିହାତି ମାନେ 150 କିଲୋମିଟର ପରେ।
ମିଳିବ କି ନ ମିଳିବ ଦେଖିବା। ବର୍ଷା ତ ପ୍ରବଳ ଉଠେଇଛି, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆମ ସେଇଠି ଅଲରେଡ଼ି ବର୍ଷା ହେଉଛି।
ସେପଟେ ଆମ ଘର ଆଡ଼େ ବର୍ଷା ହେଉଛି, ଏପଟେ ତ ବର୍ଷା ନାହିଁ। କାଲି ଯାହା ବର୍ଷା ପ୍ରବଳ ହେଇଥିଲା, ଆଉ ଏବେ ବର୍ଷା ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆମ ସୁନା ପୁଅ ଏଇଠି ବଇଛି। ଗୁଗୁ, କ'ଣ ଏଇଟା କିଏ ନେବ? ଗୁଗୁ, ଏଇଟା କିଏ ନେବ?